ସର୍ବପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଓଡ଼ିଶାର ଅମୃତ ଖାଦ୍ୟ ଯେଉଁଟା କୁହାଯାଏ ଆମର ହେଉଛି ପଖାଳ। ନୀତିଦିନରେ ପଖାଳ ଯଦି ନଥିବ, ତାହେଲେ ସେଦିନର ଖାଦ୍ୟ ଯେମିତି ପେଟ ଯେମିତି ଅଧୁରା ଅଧୁରା। ତେଣୁ ଆମ ଜଗନ୍ନାଥଙ୍କର ମଧ୍ୟ ଭୋଗ ଲାଗେ, ପଖାଳ ଭାତ ଭୋଗ ଲାଗେ, ଯେଉଁଟାକି ଆମ ପାଇଁ ମଧ୍ୟ ସେଇଟା ହେଉଛି ପ୍ରସାଦ। ଆଜି ପଖାଳ ଦିବସରେ ଗୋଟେ ଓଡ଼ିଶା ଏବଂ ସାରା ବିଶ୍ୱରେ ଗୋଟେ ଯେମିତି ଗୋଟେ ବାର୍ତ୍ତା ପହଞ୍ଚିବା ଦରକାର ଯେ ଓଡ଼ିଶାର ଗୋଟେ ମୁଖ୍ୟ ଖାଦ୍ୟ ପଖାଳ ସାରା ବିଶ୍ୱରେ ଚର୍ଚ୍ଚା ହେଉ, ସାରା ବିଶ୍ୱରେ ଯେଉଁ ଓଡ଼ିଆ ଅଛନ୍ତି ସେମାନେ ମଧ୍ୟ ପଖାଳକୁ ଉପଭୋଗ କରନ୍ତୁ। ସେ ତାକୁ ଲକ୍ଷ୍ୟ ରଖିକି ଦୀର୍ଘ 5 ବର୍ଷ ହେବ ପଖାଳ ଦିବସ ଆମେ ପାଳନ କରି ଚାଲିଛୁ, ପ୍ରତିବର୍ଷ କରି ଚାଲିଛୁ, ଏ ବର୍ଷ ମଧ୍ୟ ପାଳନ କରିଛୁ। ଏବଂ ସମସ୍ତେ ଉପସ୍ଥିତ ହୋଇ, ସ୍ୱପ୍ନ ଫାଉଣ୍ଡେସନର ପ୍ରତ୍ୟେକ ସଦସ୍ୟ ସଦସ୍ୟା ଉପସ୍ଥିତ ହୋଇ ଆଜି ପଖାଳ ଦିବସର ଆନନ୍ଦ ନେଇଛନ୍ତି। ଆମେ ତ ଘରେ ଖାଉଛୁ, କିନ୍ତୁ ଗୋଟେ ସମସ୍ତେ ଏକାଠି ହେଇକି ଏ ଦିନକୁ ପାଳନ କରିବା ଗୋଟେ ଆମ ପାଇଁ ନିଆରା ଏବଂ ଏହା ସ୍ମୃତି ହୋଇକି ରହିବ ଆମ ସାଙ୍ଗରେ।
ନମସ୍କାର, ସ୍ୱପ୍ନ ଫାଉଣ୍ଡେସନର ଆଡ଼ଭାଇଜର ବର୍ଷା ଲେଙ୍କା। ଆଜିର ପଖାଳ ଦିବସ ପାଇଁ ଅନ୍ୟ ସମସ୍ତଙ୍କୁ, ଓଡ଼ିଶାବାସୀଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ। ଆଜିକା ଡେଟ୍ରେ ଘରେ ପରିବାରରେ ବି ଚାରିଜଣ ଏକାଠି ବସିକି ଖାଇବାକୁ ସମୟ ହେଉନି ଲୋକଙ୍କୁ, କିନ୍ତୁ ଆମେ ସ୍ୱପ୍ନ ଫାଉଣ୍ଡେସନ ପରିବାର, ଟୋଟାଲ ପରିବାର ଆଜି ଏକାଠି ବସି ଖାଇଛୁ, ଏକାଠି ହେଉଛୁ। ଇଏ ହେଉଛି ଶ୍ରଦ୍ଧାର କଥା। ଏଠି ଆପଣଙ୍କର ଇମୋସନ୍, ଆପଣଙ୍କର ସେ ଯେଉଁ ନଥିଲେ ଏଠି କେହି ଏକାଠି ବସି ଖାଇପାରିବାନି। ତେଣୁ କରିକି ଧନ୍ୟବାଦ ଜଣାଇବି ଆମର ସୁଧାଂଶୁ, ସ୍ୱପ୍ନ ଫାଉଣ୍ଡେସନର ଯିଏ ଆମର ମୁଖ୍ୟ, ଯେ ଏଭଳି ଆୟୋଜନ କରି ସମସ୍ତଙ୍କୁ ଏଇ ଯେଉଁ ମେସେଜ ଦିଆହେଉଛି ଯେ ସମସ୍ତେ ଏକାଠି ଆସ, ଏକାଠି ବସ, ଏକାଠି ଗୋଟେ ପରିବାର ଆଗ ହଉ, ତାପରେ ତ ବହୁତ କିଛି ଅଛି, ବହୁତ କିଛି ଅଛି।